Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ସବୁ ଭଲ ଅଛନ୍ତି ତ ଆପଣମାନେ? ଭଗବାନଙ୍କ କୃପାରୁ ଆପଣଙ୍କ ଦେହ ମନ ସବୁ ସୁସ୍ଥ ରହୁ। ତ ଆଜି ହେଲା ମଙ୍ଗଳବାର। ଏଇ ସଣ୍ଡେ ଦିନ ଜଲନାନୀ ଆଉ ପିଇସା, ମାନେ ମୋ ସାନ ପିଇସି ଆଉ ସାନ ପିଇସା ଗୁଆ ପକାଇବା ପାଇଁ ଆସିଥିଲେ। ତ ତାର କିଛି କ୍ଲିପ୍ ମୁଁ ରଖିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଏଇଟା ଆଜିକା ଭିଡ଼ିଓ କେବଳ ସେଇଟା ହିଁ ଦେଖିବେ ଆପଣ। ଆଉ ତା ସହିତ ରହିଛି ଆଜି ଆମ ବସଷ୍ଟାଣ୍ଡରେ ଯେଉଁ ମା କାଳୀଙ୍କ ମୂର୍ତ୍ତି ହେଉଛି ପୂଜା ପାଇଁ। କାଳୀ ପୂଜା ତ ଅଛି 4 ତାରିଖ କି 3 ତାରିଖ, 3 କି କାଲି କି ପରଦିନ ଅଛି। ତ ମା କାଳୀଙ୍କ ମୂର୍ତ୍ତି କେମିତି ତିଆରି ହେଉଥିଲା, ତାର ବି କ୍ଲିପ୍ ମୁଁ ରଖିଛି ଆପଣଙ୍କୁ ଦେଖିବା ପାଇଁ। ତ ଆସନ୍ତୁ, ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆସନ୍ତୁ ମୋ ସହ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମା କାଳୀଙ୍କ ମୂର୍ତ୍ତି ତିଆରି ହେଇସାରିଛି କାଳୀ ପୂଜା ପାଇଁ।
त्रैलोक्यैकमुखे दिव्ये कालिकायै नमोऽस्तु ते। प्रत्यालीढमहाघोरे
ମା, ଇଏ ତ ଖତରନାକ କିଛି ଜୁହାର। ହଉ ହଉ, ହେଇଯାଉ, ହଉ। ଏଇ ଦିଅ ଦିଅ ତାଙ୍କୁ ଶାଗୁନ ପଡ଼ି ଦି ହାତରେ ପଡ଼େଇ ଦିଅ। ହଉ, ଦିଅ।
ଆମ ବାହାଘର ଆସିବ, ତୁମ ନାତି ବାହାଘର ସମସ୍ତେ ଆସିବ।
ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ଆଉ ହୋପ୍ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଦେଖି ସାରିବା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିବ। ଆପଣ ଏଯାଏଁ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡ ସର୍କଲ୍ମାନଙ୍କ ସହ ସେୟାର କରନ୍ତୁ, ଭଲ ଭଲ ମନ୍ତବ୍ୟକୁ କମେଣ୍ଟ ଜରିଆରେ ପୋଷ୍ଟ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଆଜିକା ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।